ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇକି ନମସ୍କାର ଭାଇମାନେ। ଆଜି ଗୋଟେ ପାଲପାଣିର ବୈଠକ ଥିଲା ଜୋନ୍ 8ର, ସେଥିପାଇଁ ଆଜି ବ୍ଲକ କମିଟିର ଭାଇମାନେ ଆସିଥିଲେ, ତା ସହିତ ଜୋନ୍ର ସମସ୍ତ ଭାଇମାନେ ଆସିଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମ୍ପାଦକ ଭାଇକି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଗୋଟେ ଜୋନ୍ 8ର ତାଙ୍କର ମନ୍ଥଲି ଗୋଟେ ମିଟିଂ ସବୁବେଳେ ହୁଏ, ଆଜି ବି ହେଇଥିଲା। ଭାଇମାନେ ସମସ୍ତେ ଆସିଥିଲେ, ପୁରା ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା ହେଲା। ଆଉ ତାଙ୍କର କିଛି ତ୍ରୁଟି ରହିଯାଇଥିଲା, ଗୋଟେ ଛୋଟ ହିସାବ କିତାବ ସକାଶେ କିଛି ତ୍ରୁଟି ରହିଯାଇଥିଲା। ତେଣୁକରି ତାଙ୍କର ଟିକେ ଯେହେତୁ ତାଙ୍କ ସମ୍ପାଦକ ଭାଇ ଛୁଟିରେ ଥିଲେ ଆଉ ସେ ନଥିଲେ, ତେଣୁକରି ସମ୍ପାଦକ ଆଉ ତାଙ୍କର କୋଷାଧ୍ୟକ୍ଷ ଏ ଦୁଇ ଭାଇ, କୋଷାଧ୍ୟକ୍ଷ ଏପର୍ଯ୍ୟନ୍ତ ବି ମିଟିଂ ଆସିନାହାନ୍ତି, ଆଉ ସମ୍ପାଦକ ଭାଇ ଛୁଟିରେ ଥିଲେ, ଆଜି ଆସିଛନ୍ତି। ତେଣୁକରି ମିଟିଂ ତାଙ୍କର ଟିକେ ହିସାବ କିତାବ ଠିକ୍ଠାକ୍ ମିଳିଲାନି। ତେଣୁକରି ତାଙ୍କୁ ଆମେ ଚିନ୍ମୟ ଭାଇ ଥିଲେ, ଆମ ଦୀପକ ଭାଇ ଅଛନ୍ତି, ରିଙ୍କୁ ଭାଇ ବି ଅଛନ୍ତି, ଆଉ ତାଙ୍କର ସଭାପତି ସମ୍ପାଦକ ଆଡ଼ମିଟ୍ ବି ଉପସ୍ଥିତ ଥିଲେ। ତାଙ୍କ ମାଧ୍ୟମରେ ତାଙ୍କୁ ଦୁଇ ଭାଇଙ୍କୁ ତାଙ୍କ ପଦରୁ ସ୍ଥଗିତ କରାହେଇଛି। ଯେହେତୁ ତାଙ୍କର 5 ଭାଇ ବସିକିନା ହିସାବ କିତାବ ନ ହେଇଛି, ତାଙ୍କ ଭିତରେ କ୍ଲିୟରାନ୍ସ ନ ହେଇଛି, ତ ସେକେଣ୍ଡ ମିଟିଂରେ ବ୍ଲକ କମିଟି ଆଉ ଜିଲ୍ଲା କମିଟି ବସିଲା ପରେ ସେ ଦୁଇ ଭାଇକି ଦାୟିତ୍ୱ ଦିଆହେବ କି ନ ଦିଆହେବ, କି ଆଉ କୌଣସି ଭାଇକି ଦାୟିତ୍ୱ ଦିଆହେବ ଯିଏ ସୁଚାରୁ ରୂପେ ସମ୍ପାଦକ ଦାୟିତ୍ୱ ତୁଲେଇ ପାରିବ। ତେଣୁକରି ଦୁଇ ଭାଇକି ସ୍ଥଗିତ କରାହେଇଛି। ଆଉ ମିଟିଂ ବି ତାଙ୍କୁ କୁହାହେଲା, ତାଙ୍କ ସଭାପତିକି ମଧ୍ୟ କୁହାହେଇଛି, ଆଉ ଆଡ଼ମିଟ୍ ଭାଇକି ବି କୁହାହେଇଛି। ଆଉ ତାଙ୍କ 5 ଜଣ ବସିଲା ପରେ ଯାହା ତାଙ୍କ ନିଷ୍ପତ୍ତି ହେଲା ପରେ, ତାଙ୍କର କ୍ଲିୟରାନ୍ସ ହିସାବ କିତାବ ହେଲା ପରେ, ତାପରେ ଆଉ ଥରେ ପାଲପାଣି ବୈଠକ ହେବ। ରାଜ୍ୟ କମିଟି ବ୍ଲକ କମିଟି ଆସିବେ, ଏଇ ଯେଉଁ ସରି ଜିଲ୍ଲା କମିଟି ବ୍ଲକ କମିଟି ଆସିବେ, ତାପରେ ଦାୟିତ୍ୱ ଦିଆହେବ କି ନ ଦିଆହେବ, କି ନୂତନ ପିଲାଙ୍କୁ କାହାକୁ ଦିଆହେବ ବୁଝାହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।